No, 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 no.
ମଉସା ନମସ୍କାର।
ବାପା, ତୁ କିଏ କିରେ?
ମଉସା, ମୁଁ ପରା ପ୍ରେମା।
ପ୍ରେମା? ଓ, ଆମ ପରିବାବାଲା ପୁଅ ପ୍ରେମା ନା?
ଓହୋ, ମୁଁ ପରିବାବାଲା ପ୍ରେମା ନୁହଁ, ମୁଁ ଭରତ ଜେନା ପୁଅ ପ୍ରେମା ଜେନା।
ଭରତ ଜେନା ପୁଅ? ଆରେ, ତୁ 5 ବର୍ଷ ହେଲା କୁଆଡ଼େ ଯାଇଥିଲୁ କିରେ?
ଆରେ ଜେଜ, ତମେ ଜାଣିନା, ବର୍ତ୍ତମାନ ଇଲେକ୍ସନ ଟାଇମ୍। ଭାଇ ଆମର ଶହେ ଶହେରେ
ଟୁମୁଣା।
କଣ ଖଇନି ଖାଇବ? ଖେଳ କରିବ ଆଉ।
ହଁ, ତୁ 10 ବର୍ଷ ହେଲା କ'ଣ ଖେଳ କରୁଛୁ ଆମ ସମସ୍ତଙ୍କୁ ଜଣା।
କଣ ହେଲା? ମୁଁ କିଛି କାମ କରିନି।
କଣ୍ଟ୍ରୋଲ। ଦେଖିଲା ଭଳିଆ କଥାବାର୍ତ୍ତା କରୁଛ ଜେଜ। ଭାଇ ଆମର ଗାଁ ପାଇଁ କିଛି କରିନି।
ଟୁମୁଣା।
ଓହ, ପୁଣି ଖଇନି ଦରକାର ହେଲା ନା କଣ?
ଓହୋ, ଖଇନି ମାଗୁନି ମୁଁ।
କେଇଥର ତୋତେ ମନା କରିଛି, ଭଦ୍ର ଲୋକଙ୍କ ସାଙ୍ଗରେ କଥା ହେଲା ବେଳକୁ ଚଢି ମଢି କଥାବାର୍ତ୍ତା କରିବୁନି ବୋଲି। ମଉସା ଆମର ସମୋସା ସମାନ।
ମଉସା ବେ, ମଉସା ସମାନ ହାତ।
ଓହୋ, ରୁହ, ତମ ଖେଳ ଆମକୁ ଜଣା। ତମ ମାମୁଁ ତ 50 ବର୍ଷ ହେଲା ଡିଲରସିପ ସମ୍ଭାଳିଲେ, ଆଉ ତମ ଭାଇ ତ କଣ୍ଟ୍ରାକ୍ଟର, ଆଉ ଆମ ପିଲାମାନେ କାମ ନ ପାଇକି ବାହାରକୁ ଦାଦନ ଖଟିବାକୁ ଗଲେ। ତୁ ଯା ଯା ଯା, ଏବେ ଚାଲି ଆସିଲା ଭୋଟ ମାଗିବା। 5 ବର୍ଷ ହେଲା ଦେଖା ଦର୍ଶନ ନଥିଲା, ଆସିକି ଏବେ ଭୋଟ ମାଗୁଛୁ।
ହେ, ତମେ ରୁହ ମୋ ଭାଇ କଣ ଯିବ, ମୁଁ କହୁଛି ଶୁଣ। ତମ କହିବା କଥା କଣ, ଭାଇ କିଛି କରିନି ତ?
କଣଟା କରି ପକେଇଛି?
କରିନି ତ? ଆରେ, 10 ଲକ୍ଷ ଟଙ୍କା ସ୍କୁଲ ଡେଭଲପମେଣ୍ଟ ପାଇଁ ଆଇଲା, ଭାଇ 3 ଲକ୍ଷର କାମ କଲା, 7 ଲକ୍ଷକୁ ଝିଅ କିଟ୍ରେ ପାଠ ପଢେଇଛି।
ଟୁମୁଣା।
ରହିଥା, ମତେ କହିବାକୁ ଦିଅ। ଆଜି ମୋର ଭିତରର ପଶୁ ଉଠିଛି, ରହିଥା ଶୁଣ। ତାପରେ ତମେ ଚାଲି ପାରୁନଥିଲ, ମଝିରେ ଯୋଉ ସ୍ତ୍ରୀ ଲୋକ ବୋଇ ବାଇକି ଗଲେ ନଳା ବିଡା, ତାଙ୍କର ଯୋଉ ପାଦ ଖାଇଯାଉଥିଲା, ଭାଇ ବନ୍ଧ କରିଛି ନା ନାହିଁ? ମାଟି ବନ୍ଧ ମାନୁଛି, ଆର ଦିନ ସେଟା ଭାଙ୍ଗିଗଲା, ହେଲେ ବନ୍ଧ ହେଇଥିଲା ନା ନାହିଁ? ମୁଁ ଶଳା ଗୋଟେ ନିବି ଦେଇ କୁଆଡେ ଭଳିଆ କଥାବାର୍ତ୍ତା କରୁଛ। ଅନାନି ଭାଇ, ସମ୍ମାନ ସମ୍ପର୍କ କିଛି ମାନିବି। ଆହୁରି ଅଛି, ବନ୍ଧ କାମ ପାଇଁ ଆଇଥିଲା 12 ଲକ୍ଷ, ଗୋଟାଏ ଲେବର ପିଛା 800, ଭାଇ ଦେଲା 250, ବାକି ସବୁ ଖର୍ଚ୍ଚ କଲା ନା ନାଇଁ?
ଟୁମୁଣା।
ତା ଦେହରେ କହୁଛି ଭାଇ କରିନି, ଏଇଟା ମତେ ଭଲ ଲାଗେ।
ଟୁମୁଣା, ତୁ କଣ ମୋର ଇଜ୍ଜତ ସାରିବୁ?
ଆଉ କଣ ଅଛି?
No, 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 no.
Silence.
ଆ କକେଇ କକେଇ କକେଇ, ଦିଅ ଟିକେ କାଖେଇ।
ହେଇ, ରହ ଦୂରେଇକି।
ଏ କକେଇ, କୁଆଡେ ବାହାରିଲା ଇଏ ଫୁଲମାଳକୁ ପକେଇ?
ତମେ ଯୁଆଡେ ଆମେ ବି ସିଆଡେ।
ବେ, ତା ମାନେ ଇଏ ଆମ ଓପୋନେଣ୍ଟ।
ଡମଣା ମାରିକି ପଠେଇ ଦେବି ତତେ ଡମଣା, ସେଇ ପୁଷ୍ଟି ଫ୍ୟାସନରେ ବସିକି ଖାଉଥବୁ ଚଣା।
କାଇଁ ଗୋଟେ କାଇଁ?
ହେ? ଦେ ଭାଇ, ଖଇନି ଖାଇବ?
ହଁ, ତମେ ନିଜେ ଖାଅ।
ଏଟା ଖୋଲୁନି କଣ କିରେ?
ବୋଲି ପାଇଲ ହବ।
ହୁଁ। ଢ, ଢ, ଢ।
ମାନେ ହାତଟା କାଇଁ ଉଠେଇଦେଲ?
ଏଇ ଥର ତତେ ମନା କରିଛି, ଭଦ୍ର ଲୋକଙ୍କ ଆଗରେ କଥା କହିଲା ବେଳକୁ କଥା କହିବୁନୁ। କିଏ କକେଇ ଆମର କକେଇ ସମାନ। ଏ, ହସୁଛ କଣ? ହସୁଛ କଣ?
ଭାଇ, କି କମେଡି କଲ ତ ପେଟ ହସ।
ଇରେ ହେଇ, ଏଥର ପା ସରପଞ୍ଚର ଏସି କୋଟା, ତୁ ଏ ଫୁଲମାଳ ପକେଇ କୁଆଡ଼େ ଆଇଲୁ?
ହୁଁ, ଜେଜ, ସେ ଏଥର ଆମ ସରପଞ୍ଚ ପ୍ରାର୍ଥୀ ନୁହଁ, ସମିତି ସଭ୍ୟ ପ୍ରାର୍ଥୀ। ଯିଏ ଆମ କଥାରେ ଉଠ ବସ ହବ, ସେଇ ହବ ଆମର ସରପଞ୍ଚ ପ୍ରାର୍ଥୀ।
ପ୍ରେମା, କଣ କହିଲୁ? ମୁଁ କୋକେଇ?
ଓ ହୋ କକେଇ, ମୁଁ କଣ ସେ କଥା କହିଲି? ମୁଁ କହିଲି କକା ଆମର କକେଇ।
ହଉ, ଇଲେକ୍ସନ ସରୁ, ଲୋକ କହିବେ କିଏ କକେଇ ଆଉ କିଏ କୋକେଇ। ଚାଲ, ଆମେ ପ୍ରଚାର କରିବା।
ଦଉନା ଟିକେ।
ଆରେ ରହ, ଶୁଣ ଟୁମୁଣା, ଏଇ ଇଲେକ୍ସନଟା କେମିତି କଣ କରି ଜିତିଗଲେ ପୁଣି 5 ବର୍ଷ ବସିକି ଖାଇବା।
ତା ମାନେ ପୁଣି 5 ବର୍ଷ ମତେ ଚାକିରି ମିଳିବନି, ତମ କହିବା କଥା ଏଇଆ ତ? ତମେ ଜାଣିଛ ହୁଁ? ଏ ଗାଁରେ କେତେ ଟୋକା ବସିଛନ୍ତି?
କାହା ପାଖରେ ବି ଚାକିରି ନାହିଁ, କାହା ପାଖରେ ବି, ଏମିତିକି ତମ ସାଙ୍ଗରେ 5 ବର୍ଷ ରହିକି ମୋ ପାଖରେ ବି ଚାକିରି ନାହିଁ। ପ୍ରଫୁଲ୍ଲ ପରିଡ଼ାର ପୁଅ ବାଙ୍ଗାଲୋରରେ ଚାକିରି କରିଥିଲା, ଯାଇଥିଲା ଖଟିବା ପାଇଁ, ସ୍ଲାଇଣ୍ଡର ମେସିନରେ ହାତ କଟିଗଲା। ଯେତେବେଳେ ଡେଡ୍ ବଡି ଆସିକି ପହଞ୍ଚିଲା, ସେତେବେଳେ ବି ତମେ ବାହାରିଲନି। ଠିଆ କରେଇଦେଲ ମୋତେ ଆଗରେ, ଆଉ ସବୁଥିରେ ହଇରାଣ ହେଉଛି ମୁଁ। କିଛି ଜାଣିବାକୁ ଚେଷ୍ଟା କଲନି ଗାଁରେ କ'ଣ ଚାଲିଛି? କେତେ ଲୋକ ବାହାରେ ଯାଇକି ଦାଦନ ଖଟୁଛନ୍ତି। କାହା ପାଇଁ ଭାବିବା ପାଇଁ ତମ ପାଖରେ ସମୟ ହେଇ କାହିଁ? ଖାଲି ଜାଣିଛ ମଦ, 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 ମଦ ଛଡ଼ା ତମ ମୁଣ୍ଡରେ ଆଉ କିଛି ପଶୁନି କ'ଣ ପାଇଁ? ଏବେ ମୋ ଘର ଚଳେଇବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ, ଆଉ ତମକୁ ଯେତେବେଳେ ପଇସା ମାଗିବାକୁ ଆସୁଛି, ଧରେଇ ଦଉଛ ଗୋଟେ ଛୋଟିଆ ବୋତଲଟେ, ବାସ୍ ଯା ହେଇଗଲା ମୋ ଭବିଷ୍ୟତ ଏଇଠି।
ଜମା ଚିନ୍ତା କରନା। ଆରେ ମୁଁ ଅଛି, ତୋର ସବୁ ସୁଖ ଦୁଃଖରେ ମୁଁ ସାଥ ଦେବି।
ବହୁତ ସମୟ ନଷ୍ଟ କରିଦେଲି ଭାଇ, ଆଉ କରିପାରିବିନି।
ମାନେ କ'ଣ କହିବାକୁ ଚାହୁଁଛୁ ଟୁମୁଣା?
ଯଦି ଏମିତି ହେଲା ତାହେଲେ
ମୁଁ ସଞ୍ଜୟ ଦଳକୁ ଚାଲିଯିବାଟା ହିଁ ଠିକ୍ ହବ।
ଏଇଥର ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ। ସେ 10 ବର୍ଷ ହେଲାଣି ଯେଉଁ ଦୁର୍ନୀତି କରିକି ସବୁ ଗରିବ ଲୋକମାନଙ୍କୁ ହଇରାଣ କରୁଛି, ତା ଗର୍ବକୁ ଆମକୁ ନିଶ୍ଚିତ ଭାଙ୍ଗିବାକୁ ପଡ଼ିବ। କଳେ ବଳେ କୌଶଳେ ଆମକୁ ହିଁ ଜିତିବାକୁ ପଡ଼ିବ। ତାପରେ ଏ ଗାଁ ଲୋକଙ୍କର ସବୁ ସୁଖ ଶାନ୍ତି ସବୁ ଫେରାଇ ଆଣିବା ଆମେ।
ଜାଣତରେ ହଉ କି ଅଜାଣତରେ ହଉ, ମୁଁ ବହୁତ ଗୁଡ଼ିଏ କଥା କହିଦେଇଛି, ସେଥିପାଇଁ କ୍ଷମା କରିଦେବେ। ସେମିତିରେ ବି ମୁଁ ଆଉ ସେ ପ୍ରେମା ଦଳରେ ନାହିଁ, ଆପଣଙ୍କ ଦଳରେ ସାମିଲ ହେବାକୁ ଚାହୁଁଛି।
କ'ଣ ହେଲା? ତୁ ଏବେ ଆମ ଦଳରେ?
ଭାଇ, ସେ 10 ବର୍ଷ ହେଲା ସରପଞ୍ଚ ଅଛି, ହେଲେ ଆଜି ଯାଏ ଗାଁ ଲୋକମାନଙ୍କ ପାଇଁ ସେ କିଛି ବି କରିନି, ନା କି ସେ ଆଗକୁ କିଛି କରିବ। 5 ବର୍ଷ ହେଲା ଆଦାନୀ କମ୍ପାନୀରେ ଚାକିରି ଦେବ କହିକି ମୋତେ କୋଇଲା ଉଠଉଛି। ପେଟ ପିଠି କଲର ଅଲଗା, ମୁହଁ କଲର ଅଲଗା। ମୋ ମାଣ୍ଡୁ ଗୁଡ଼ା ମୋତେ ଛାଡ଼ିକି ଚାଲିଗଲେଣି। ଠିକ୍ ଟାଇମ୍ରେ କହୁଛନ୍ତି ବାହାଘର ସମୟରେ, ତୁ ତ ଚଡ଼ି କିଣିପାରିବୁନି, ଆଉ ମୋତେ କ'ଣ ଚଳେଇବୁ? ଯଦି ମୋ ଅବସ୍ଥା ଏଇଆ, ଥରେ ଖାଲି ଭାବିଲେ ଏ ଗାଁରେ କେତେ ପିଲା ଅଛନ୍ତି ଯେଉଁମାନେ ପାଠଶାଠ ପଢ଼ିକି ମୂର୍ଖ ହେଇକି ବସୁଛନ୍ତି ଆଉ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆଶା ଅଛି କି ଆପଣ ଏସବୁ କିଛି ନା କିଛି ତ ବଦଳେଇବେ।
ଶୁଣ ଟୁମୁଣା, ଏଥର ଇଲେକ୍ସନ ମୁଁ ଜିତିଲା ପରେ ଏ ପଞ୍ଚାୟତ ଲୋକ 10 ବର୍ଷ ହେଲାଣି ଯେତେ ସବୁ ଅସୁବିଧାରେ ପଡ଼ିଛନ୍ତି, ସବୁ ଅସୁବିଧାର ସମାଧାନ ମୁଁ ହିଁ କରିବି।
ଆପଣମାନେ କ'ଣ ଭାବୁଛନ୍ତି, ଟୁମୁଣା ଆଉ ପ୍ରେମାକୁ ସପୋର୍ଟ କରିବନି? ଆରେ ଆପଣ ଠିକ୍ ଭାବୁଛନ୍ତି, ଟୁମୁଣା ଆଉ ପ୍ରେମାକୁ ସପୋର୍ଟ କରିବନି। କରିବନି ନୁହେଁ, ତା ସାଙ୍ଗରେ ରହି ତାକୁ କେମିତି ମାରୁଛି ଆପଣମାନେ ଦେଖନ୍ତୁ ଧୈର୍ଯ୍ୟର ସହିତ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ଏଇ, କ'ଣ ଭାବୁଛୁ ମୋ ଜାଗାଟା ଏଥର ତୁ ନେଇଯିବୁ?
ତୁ 10 ବର୍ଷ ହେଲା ଯୋଉଟା କରିନୁ, ସେଇଟା ମୁଁ ଏଥର କରିକି ଦେଖେଇବି।
କାଇଁ ବାଡ଼େଇ ଛାଟି ହଉଛ? ରୁହ, ଫୋନ୍ ଆସିଲା। ଆବେ ରହ, ଓହ୍ଲଉନୁ ବେ, ସବୁବେଳେ ଗୋଟେ କ'ଣ। ପ୍ରେମା ଭାଇ। ପ୍ରେମା ଭାଇ ଆଉ ତା ଦଳର ସମସ୍ତେ ହାରିଗଲେ ରେ। ଆବେ ତମେ ସବୁ କୋଉଠି ବେ? ଆବେ ସଞ୍ଜୟ, ଏ ସଞ୍ଜୟ କେତେବେଳେ ଜିତିଗଲାଣି ବେ?
କାହାକୁ ଫୋନ କରୁଛୁ?
ଆରେ ବାଜାବାଲା ପ୍ରୋସେସନ ହବ।
ଆବେ ଚାଲୁ, ତା ଘର ପାଖରୁ ଆସିବା।
ତା ଘର ପାଖରୁ?
ଆସ। ହଁ।